କେମିତି ନିଜକୁ ଫିଲ୍ କରୁଛନ୍ତି ଆଉ କ'ଣ କ'ଣ ସବୁ କିଣାକିଣି?
ଅବଭିୟସଲି ବହୁତ ଇଣ୍ଟରେଷ୍ଟେଡ୍ ଆଉ ଏକ୍ସାଇଟେଡ୍ ଅଛୁ, ସେଥିପାଇଁ ବାଲିଯାତ୍ରାର ପ୍ରଥମ ଦିନରୁ ହିଁ ଆସିଯାଇଛୁ ଆଣ୍ଡ ସପିଂ ବି କରିବା ଆରମ୍ଭ କରିସାରିଲୁଣି। ଆଉ ଆଜି ଟିକେ ଫାଙ୍କା ଅଛି ତ ଆରାମସେ ଟିକେ ଦେଖି ହେଉଛି କେଉଁଠି କ'ଣ ଅଛି ଏବଂ ବହୁତ ସାରା ଗେଟ୍ସ ହେଇଛି, ସେଇଟା ବହୁତ ନୂଆ ଜିନିଷଟା ହେଇଛି ଏଇ ବର୍ଷ। ତ ଆଜି ଟିକେ ଖାଲିରେ ସେସବୁ ଦେଖି ହେଉଛି ଆଉ ଛୋଟ ମୋଟ କିଣାକିଣି ବି ହେଇପାରୁଛି। କାଲିଠୁ ଟିକେ ଭିଡ଼ରେ ପୁଣି ବୁଲିବା ହେବ।
ବାଲିଯାତ୍ରା ଇତିହାସକୁ ବର୍ତ୍ତମାନ ଏଠି ଉପସ୍ଥାପନ କରାଯାଇଛି, କେମିତି ଦେଖୁଛନ୍ତି ତାକୁ ଆଉ କ'ଣ କହିବେ?
ଆଜ୍ଞା।
ଯୋଉ ଗ୍ରୀନ୍ କରିଡର ହେଇଛି ତା ଭିତରେ
ଗ୍ରୀନ୍ କରିଡର ହଉ କିମ୍ବା ହାଇକୋର୍ଟ ହଉ କି ଅନେକ ଜିନିଷ ଅଛି ତା ଭିତରେ।
ଆଜ୍ଞା। ଆଜ୍ଞା, ଅବଭିୟସଲି ମାନେ ବାଲିଯାତ୍ରାଟା ମାନେ ଯେଉଁ କୁହନ୍ତି ନା କଟକ ଲୋକଙ୍କର ଇମୋସନ୍, ଗୋଟେ ନର୍ମାଲ ମେଳା ନୁହଁ, ତ ସେଇ ଜିନିଷଟାକୁ ଆହୁରି ଟିକେ ବ୍ରଡ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି ଲୋକମାନେ, ତ ବହୁତ ଖୁସି ଲାଗୁଛି। ଆଣ୍ଡ ସମସ୍ତେ ଆହୁରି ଏମିତି ବହୁତ ଭଲସେ ବୁଲନ୍ତୁ, 8 ଦିନ ଆଉ ଗୋଟେ 2 ଦିନ ବି ଏକ୍ସଟେଣ୍ଡ କରନ୍ତୁ, ଆହୁରି ଭଲ ଲାଗିବ। 10ଟାରେ ସରିଯାଉଛି ତ ଟିକେ ସମସ୍ତଙ୍କର ମନ ଦୁଃଖ, 11ଟା 12ଟା ହେଲେ, because office ରହୁଛି ସକାଳେ, ତ ସମସ୍ତେ ଟିକେ ଟାୟାର୍ଡ଼ ହେଇକି ଆସିଲା ବେଳକୁ ଟାଇମ୍ ଲାଗୁଛି, ବଟ୍ ଫିର୍ ବି ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
420 ଷ୍ଟଲ୍ ଲାଗିଛି ବର୍ତ୍ତମାନ ଆମ ଓର୍ମାସ ଷ୍ଟଲ୍ ଭିତରେ। ଆମ ରାଜ୍ୟକୁ ଛାଡ଼ି ବାହାର ରାଜ୍ୟରେ ମଧ୍ୟ ସମସ୍ତେ ଆସିଛନ୍ତି। ତେଣୁ ଏଠି ଆଜି ଟିକେ ମାନ୍ଦା ପଡ଼ିଲା ଭଳି ଲାଗୁଛି, କିନ୍ତୁ କାଲି ଆର ଯେଉଁ ଗହଳ ଚହଳରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଏଠି ସମସ୍ତେ ଗୋଟେ ଆଗ୍ରହ ଉତ୍ସାହ ନେଇ ଯେଉଁ ଜିନିଷକୁ ଆଣିକି ଏଠି ବିକ୍ରି କରିବାକୁ ଯେଉଁ ଆଶା ଆସିଛି, ନିଶ୍ଚିତ ଭାବରେ ସୁଫଳ ହେବ।
କଣ କଣ ସବୁ ଜିନିଷ ଦେଖିବାକୁ ମିଳୁଛି?
ଏଠି ତ ଆପଣ ଦେଖନ୍ତୁ, ଆମେ ଦେଖୁଥିଲୁ ଗୋଟେ ବାଉଁଶ ପାତିଆରେ ଗୋଟେ ଏତେ ସୁନ୍ଦର ଡିଜାଇନିଂ କରିକିରି ଜଣେ ଆୱାର୍ଡ଼ି ସେ ବି ମଧ୍ୟ ତାର ପକେଇଛି, କିଏ ଶାଢ଼ୀ ଆଣିଛି, କିଏ ବଡ଼ି ପାମ୍ପଡ଼ ଆଣିଛି। ବିଭିନ୍ନ ନିଜ ହାତ ତିଆରି ଜିନିଷକୁ ଏଠି ପ୍ରଦର୍ଶନ କରିବା ପାଇଁକି ଓଡ଼ିଶା ବାହାରୁ 14ଟା ରାଜ୍ୟର ଲୋକମାନେ ମଧ୍ୟ ଏଠିକି ଆସିଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ କଟକ ସହରର ଯେଉଁ ପ୍ରୋଗ୍ରାମ, ଏ ଐତିହାସିକ ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ସକ୍ସେସ୍ ହେବ, ଏଣୁ ଆଶା ବିଶ୍ୱାସ ରହିଛି।
ବାଲିଯାତ୍ରାରେ ଏଥର ନୂଆ ରୂପ, ନୂଆ ବାର୍ତ୍ତା, ନୂଆ କଥା ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ମୋର ଆଶା ଏବଂ ବିଶ୍ୱାସ, 8 ଦିନ ଧରିକି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ ସେଥିରେ ଆମର ସମସ୍ତଙ୍କର ବେଶ ମନମୁଗ୍ଧକର ହେବ, ମନୋରମ ହେବ ଏବଂ ଆଗାମୀ ଦିନମାନଙ୍କରେ ଆମର ବାଣିଜ୍ୟ ବେପାର ମଧ୍ୟ ଆହୁରି ବଢ଼ିବ କଟକକୁ କେନ୍ଦ୍ର କରି। ଏଇ ଆଶା ମୁଁ ମା କଟକ ଚଣ୍ଡୀଙ୍କ ପାଖରେ।
ସାର୍, ଇଏ ଆଉ କଟକିଆଙ୍କର ମେଳା ହେଇକି ରହିନି, ଆପଣ କ'ଣ ଆଶା କରିବେ?
ତଥାପି ବାଲିଯାତ୍ରା କଟକ ବୋଲି ଲେଖା ହେଇଛି, ଆଗରୁ କଟକ ବୋଲି ଲେଖା ହେଉନଥିଲା, କାରଣ ବାଲିଯାତ୍ରା ଏବେ ପାରାଦୀପରେ ହେଲାଣି, ଭୁବନେଶ୍ୱରରେ ହେଲାଣି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଇଏ କଟକ ଭିତରେ ଆଉ ସୀମିତ ହେଇକି ନାହିଁ, ଏହା ଏକ ରାଜ୍ୟସ୍ତରୀୟ ବାଲିଯାତ୍ରା ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ।
ଆମେ ଜାତୀୟ ମାନ୍ୟତା ଆଡ଼କୁ ଯାଉଛେ, ଜାତୀୟ ମାନ୍ୟତା ଆଡ଼କୁ ଯାଉଛେ।
ଜାତୀୟ ମାନ୍ୟତା ପାଇଁ ପୁରା ଉଦ୍ୟମ ହେଇଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେଭଳି ଭାବରେ ଭାରତବର୍ଷର ବିଭିନ୍ନ ଐତିହ୍ୟ ସମ୍ପନ୍ନ ସ୍ଥଳକୁ, ଐତିହ୍ୟ ସମ୍ପନ୍ନ ଯାତ୍ରାକୁ ମାନ୍ୟତା ମିଳିଛି, ବାଲିଯାତ୍ରାକୁ ମଧ୍ୟ ସେ
ସାର୍, ଭୁବନେଶ୍ୱର ବାଲିଯାତ୍ରା କଟକ ବାଲିଯାତ୍ରା ଭିତରେ ତଫାତ୍ କ'ଣ ଦେଖୁଛନ୍ତି?
ଭୁବନେଶ୍ୱର ବାଲିଯାତ୍ରା ହେଉଛି କୁଆଖାଇ ନଦୀର କୂଳରେ ବାଲିଯାତ୍ରା ଏବଂ କଟକର ବାଲିଯାତ୍ରା ହେଉଛି ମହାନଦୀ କୂଳରେ ବାଲିଯାତ୍ରା।
Thank you sir.
Covid ମହାମାରୀ ପରେ ଇଏ ପ୍ରଥମ ଥର ପାଇଁ ଐତିହାସିକ ବାଲିଯାତ୍ରା କଟକ ଉତ୍ସବ 2022 ଆଜି ଉଦ୍ଘାଟନ ହେଇଛି। ଏହି ଅବସରରେ ଇଏ ତ ରାଷ୍ଟ୍ରୀୟ ମାନ୍ୟତା ପାଇସାରିଛି ଏବଂ ଆମେ ଆଶା କରୁଛୁ ଜାତୀୟ ମାନ୍ୟତା ପାଇବା ପାଇଁ, ଯେହେତୁ ଇଏ ହଜାରେ ବର୍ଷର ସହର କଟକ ଐତିହ୍ୟ ସହର, ଏହାର କଳା ସଂସ୍କୃତି ପରମ୍ପରା ବହୁ ନିଆରା, ବହୁ ପୁରାତନ। ତେଣୁ ଆଶା ରଖିଛୁ ଜାତୀୟ ମାନ୍ୟତା ପାଇବ।
Sir, ସରକାରଙ୍କର ବଡ଼ ସହଯୋଗ ରହିଛି, ନୂଆ ରୂପରେଖରେ ଏଥର ହେଉଛି ବଡ଼ ଆକାରରେ।
ନୂଆ ରୂପରେଖ ଦିଆଯାଇଛି ବାଲିଯାତ୍ରାକୁ ନୂଆ ଢଙ୍ଗରେ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ସରକାରୀ ସହଯୋଗ ଦିଆହେଉଛି ଏବଂ ଏହାର ରୂପରେଖ ଆପଣମାନେ ଅନୁଭବ କରୁଥିବେ। ଆଗରୁ ମଧ୍ୟ ଆମେ ଆସିଛୁ ଏଇ ବାଲିଯାତ୍ରା ଉତ୍ସବକୁ ଏବଂ ଆଜିର ବାଲିଯାତ୍ରା ଏବଂ ଅତୀତର ବାଲିଯାତ୍ରା ଭିତରେ ଅନେକ ଫରକ ରହିଛି ଏବଂ ଇଏ ଉନ୍ନତ ମାନର ଉନ୍ନତ ଢଙ୍ଗରେ ଇଏ କରାହେଇଛି ଏବଂ ଓଡ଼ିଶାର ବିଶେଷ ଭାବରେ କଟକ ସହର ଏବଂ ଓଡ଼ିଆଙ୍କର ଯେଉଁ ଐତିହ୍ୟ ପରମ୍ପରା ରହିଛି ଏବଂ ଅତୀତର ଗୌରବକୁ ତାକୁ ଉଜ୍ଜୀବିତ ରଖି ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଇଏ ସଂକେତ ଦେଉଛି ଓଡ଼ିଆ ଜାତି ଅତୀତରେ ନୌବାଣିଜ୍ୟ କ୍ଷେତ୍ରରେ ଉନ୍ନତମାନର ତାଙ୍କର କାର୍ଯ୍ୟକ୍ରମ କରୁଥିଲେ ଏବଂ ନୌବାଣିଜ୍ୟରେ ଉତ୍କର୍ଷତା ପ୍ରମାଣିତ କରିଛନ୍ତି। ଆଜି କେବଳ ଜଳଭାଗ ନୁହେଁ, ଜଳଭାଗ ସହିତ ସ୍ଥଳଭାଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମାନେ ବାଣିଜ୍ୟକୁ ଆହୁରି ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ଓଡ଼ିଶାର ଗୌରବ ଆହୁରି ଉଜ୍ଜଳମୟ ହେବ।
Thank you, sir.